ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ପ୍ରଥମ କରିକି ଆମ ବିଧାନସଭାରେ ମହିଳାଙ୍କୁ ବାଚସ୍ପତି କରିଛନ୍ତି, ସେ ଜାଗାରେ ବିଜେପି ଦଳର ବିଧାୟକ ସେମାନେ ଯେଉଁ ଡାଲି ଫୋପାଡ଼ି ଯେଉଁ ଅପମାନିତ କରିଛନ୍ତି, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଏଇଟା ବିଜେପି ଦଳର ଅତି ଘୃଣ୍ୟ କାମ। ଆମେ ଦାବି କରୁଛୁ ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ଏଭଳି ଲୋକଙ୍କୁ ବିଧାନସଭା ଭିତରକୁ ନ ଯିବା ପାଇଁ ବ୍ୟବସ୍ଥା କରାଯାଉ।
ବିରୋଧୀ ଦଳର ଆକ୍ଚୁଆଲି ପ୍ରତିବାଦ କରିବାର ସମସ୍ତ ପ୍ରକାର ଅଧିକାର ଅଛି। ସେମାନେ ତାଙ୍କ ସିଟ୍ରେ ଥାଇକରି ବି ତାଙ୍କ ଦାବି ଉପସ୍ଥାପନ କରିପାରିବେ। ଏଇ ଯେଉଁ ପୋଡ଼ିୟମ ପାଖକୁ ଚାଲିଯିବା, ମାଇକ୍ ଭାଙ୍ଗିବା, ଏଇ ଯେଉଁ ପରମ୍ପରା ଚାଲିଛି, ସେଟା ଆକ୍ଚୁଆଲି କୌଣସି ସୁସ୍ଥ ମଣିଷମାନଙ୍କୁ ଏଇ ପ୍ରକାର କାର୍ଯ୍ୟ କେବେ ବି ଭଲ ଲାଗୁନାହିଁ। ଆମେ ଆଶା କରିବା ଆଗାମୀ ଦିନରେ ବିରୋଧୀ ଦଳ ଏ ପ୍ରକାର ବ୍ୟବହାରରୁ କ୍ଷାନ୍ତ ରହନ୍ତୁ। ମହିଳାମାନଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର କେବେ ବି ସହନୀୟ ନୁହଁ, କ୍ଷମଣୀୟ ବି ନୁହଁ। ତେଣୁ ଏ ପ୍ରକାର ଅପରାଧ, ଏଇଟା ଗୋଟେ ଅପରାଧ ବୋଲି ଆମେ ବିବେଚନା କରିବା ଉଚିତ। ଯେତେବେଳେ ଆମେ ଏଇ ପ୍ରକାର କାର୍ଯ୍ୟ କରୁଛୁ ଏବଂ ସମଗ୍ର ଓଡ଼ିଶା ଆମର କାର୍ଯ୍ୟକୁ ଦେଖୁଛି, ବିଧାନସଭାରେ ଗଣମାଧ୍ୟମରେ ଏଇ କଥା ଆସୁଛି, ସମସ୍ତେ ଜାଣୁଛନ୍ତି, ସେମାନେ ନିଶ୍ଚିତ କାଲି ସକାଳେ ସେଇ ଅଞ୍ଚଳର ମହିଳା କ୍ୱେଶ୍ଚନ କରିବେ ଯେ ଆପଣମାନେ ତ ଏଇ ପ୍ରକାର ବ୍ୟବହାର ମହିଳାମାନଙ୍କୁ ପ୍ରଦର୍ଶନ କରୁଛନ୍ତି, ଆମମାନଙ୍କୁ ଆମ ଏଇ ଯୋଉ ନିର୍ବାଚନ ମଣ୍ଡଳୀରେ କି ପ୍ରକାର ସୁରକ୍ଷା ଦେବେ?
ବାଚସ୍ପତି ଉପରେ ଯୋଉ ଡାଲି ପକାଇବା କଥାଟାକୁ ଆମେ ନିନ୍ଦା କରୁଛୁ। ଗୋଟେ ପବିତ୍ର ଗୃହ ବିଧାନସଭା, ସେଠି ଏମାନେ ଯେଉଁମାନେ ସବୁ ନିର୍ବାଚିତ ହେଇକି ଯାଉଛନ୍ତି, ସଂଯମତା ରଖିବା ଆବଶ୍ୟକ। ବାଚସ୍ପତି ଭଳି ଏକ ଗୁରୁ ଦାୟିତ୍ୱ ପଦବୀ ଯୋଉଠି ନିରପେକ୍ଷତା ଥାଏ, ସେଠି ଗୋଟେ ରାଜନୀତିକରଣ କରି ତାଙ୍କ ଉପରକୁ ଡାଲି ଫିଙ୍ଗିବାଟାକୁ ଆମେ ଘୋର ନିନ୍ଦା କରୁଛୁ। ସାମ୍ବିଧାନିକ ନିୟମ ହିସାବରେ ବିଶୃଙ୍ଖଳିତ ଆଚରଣ ଯେଉଁମାନେ ବିଧାନସଭାରେ କରନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଏ। ସାମ୍ବିଧାନିକ ନିୟମ ହିସାବରେ ସସ୍ପେଣ୍ଡ କରାଯାଇଛି। ବିରୋଧୀ କ'ଣ ଟିପ୍ପଣୀ ଦେବେ? ବିରୋଧୀ ଦଳ ନେତା ଯେ ଜୟନାରାୟଣ ମିଶ୍ର, ସେ ଜଣେ ଚିରାଚରିତ, ଆପଣ ଜାଣିଥିବେ, ବିଗତ ଦିନରେ ଜଣେ ପୋଲିସ, ମହିଳା ପୋଲିସ ବି ମଧ୍ୟ ହାତ ଉଠେଇଥିଲେ। ସେ ଜଣେ ଅଭ୍ୟାସଗତ ଅପରାଧୀ। ସେ ଯୋଉ ଏ କଥାଟାକୁ ସେ ନିନ୍ଦା ନ କରି ପୁଣି ଏ କଥାଟାକୁ ଡାଲି ପିଇବା କଥାଟାକୁ ସମର୍ଥନ କଲେ, ଏହା ମଧ୍ୟ ଆମ ରାଜନୀତି ପାଇଁ, ଆମ ଗଣତନ୍ତ୍ର ପାଇଁ ମଧ୍ୟ ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ। ତେଣୁକରି କଥାକୁ ଆମେ ତ ବିଶେଷ କରି ନିନ୍ଦା କରୁଛୁ।